Manifestors, welcome to my channel. ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ମୁଁ କେମିତି ଟେକ୍ନିକ୍ କରେ। ବହୁ ଜଣଙ୍କର କ୍ୱେଶ୍ଚିନ୍ ଆସିଛି, ମ୍ୟାଡ଼ାମ୍, ଏଥିପାଇଁ କେମିତି ଟେକ୍ନିକ୍ କରିବୁ, ସେଥିପାଇଁ କେମିତି କରିବୁ, କେମିତି ଲେଖିବୁ, ଡେଲି କେମିତି ଡାଏରୀ ଲେଖିବୁ, ଯାହା ଚାହୁଁଛୁ ତା ପାଇଁ କ'ଣ ଲେଖିବୁ, ଏଟସେଟ୍ରା ଏଟସେଟ୍ରା। ତ ସବୁ ଜିନିଷ ପାଇଁ ତ ଅଲଗା ଅଲଗା ଟିକେ ଲେଖିବାକୁ ପଡ଼େ, କିନ୍ତୁ ମୁଁ କେମିତି ଟେକ୍ନିକ୍ କରେ ଗୋଟେ ବତାଉଛି, ଯେଉଁଥିରୁ କି ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ହେବ ଯେ ମୋର ଯଦି କିଛି ଡ୍ରିମ୍ ଡିଜାୟାର ଥାଏ, ତାକୁ ମ୍ୟାନିଫେଷ୍ଟ କରିବା ପାଇଁ ମୁଁ କେମିତି ଟେକ୍ନିକ୍ କରେ। ଯଦି ମନେକର ମୋର କିଛି ଡ୍ରିମ୍ ଡିଜାୟାର ନାହିଁ, ସେତେବେଳେ ମୁଁ କିଛି ଟେକ୍ନିକ୍ କରେ ନା ନାହିଁ, ଯଦି କରେ କେମିତି କରେ, ଏଟସେଟ୍ରା ଏଟସେଟ୍ରା, ମୁଁ ଆଜି ସବୁ ଏକ୍ସପ୍ଲେନ୍ କରିବି। ତା ପୂର୍ବରୁ ଗୋଟେ ଜିନିଷ ମୁଁ ଏଇଠି ଡିକ୍ଲେୟାର କରିବା ପାଇଁ ଚାହୁଁଛି ବା ସମସ୍ତଙ୍କ ଆଗରେ ଏଟାକୁ ଆନାଉନ୍ସ କରିବା ପାଇଁ ଚାହୁଁଛି। ଯେତେ ବି ଅଡ଼ିଏନ୍ସ ସେ ଭିଡ଼ିଓକୁ ଦେଖିବେ, ସେ ଏମିତି ତ ମୋର ମିନିମମ୍ 1000 ଅଡ଼ିଏନ୍ସ ଭିଡ଼ିଓ ଦେଖୁଛନ୍ତି, ସେ 1000 ହୁଅନ୍ତୁ, 2000 ହୁଅନ୍ତୁ, 5000, 10,000, 20,000 ବି ହୁଅନ୍ତୁ, ଆଉ 20,000 ହୁଅନ୍ତୁ, ମୁଁ ଚାହୁଁଛି ଯେତେ ବି ଲୋକ ଦେଖନ୍ତୁ, ସେମାନଙ୍କ ଆଗରେ ମୋତେ ଆନାଉନ୍ସ କରିବାର ଅଛି ଯେ ଲାଷ୍ଟ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ସେଥିରେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ଯେ ମୋ ଡ୍ରିମ୍ କାହିଁକି ମ୍ୟାନିଫେଷ୍ଟ ହେଲା, ମୁଁ ସ୍କୁଟି କେମିତି ମ୍ୟାନିଫେଷ୍ଟ କଲି, ରିଜନ୍ କ'ଣ। ତାର ଯେ ଫାର୍ଷ୍ଟ ଆନ୍ସର୍ ଦେଇଥିଲେ, ମାନେ 6ଟା ମେସେଜ ପରେ ବା ସେଟା 6 ନମ୍ବର ମେସେଜ ଥିଲା, ମାନେ 5ଟା ମେସେଜ ପରେ 6 ନମ୍ବରରେ ଯିଏ ମେସେଜ କରିଥିଲେ ବା ଯିଏ କମେଣ୍ଟ କରିଥିଲେ, ତାଙ୍କ ରିପ୍ଲାଏଟା ଠିକ୍ ଥିଲା। ଆଉ ସେ ଟୁ the point ଲେଖିଥିଲେ ଯେ ଲେଟ୍ ଗୋ କରିଥିବାରୁ, ଏତିକି ସେ କେବଳ ଲେଖିଥିଲେ ଆଉ ସେଟା ପୁରା ହେଉଛି ଏକ୍ଜାକ୍ଟ ଆନ୍ସର୍। ବହୁତ ଜଣ ଲେଖିଛନ୍ତି ଆପଣ ଏକ୍ଜାକ୍ଟ ଟାଇମ୍ ଲେଖିଥିଲେ, ଆପଣ ପେସେନ୍ସ ରଖିଥିଲେ, ଆପଣ ବିଲିଫ୍ ରଖିଥିଲେ, ଆପଣ ଖାତାରେ ଲେଖିଥିଲେ, ଏଟସେଟ୍ରା ଏଟସେଟ୍ରା ଆସି ତା ଭିତରେ ବି କିଛି ଜଣ ଲେଖିଛନ୍ତି ଲେଟ୍ ଗୋ କରିଥିଲେ। କିନ୍ତୁ ଯିଏ ଫାର୍ଷ୍ଟ ଆନ୍ସର୍ ଦେଇଛନ୍ତି ଆଉ ସେ ସିଙ୍ଗଲ ଗୋଟେ ଆନ୍ସର୍ ହିଁ ଦେଇଛନ୍ତି ଯେ ଲେଟ୍ ଗୋ କରିଥିବାରୁ। ଆକ୍ଚୁଆଲି ସେଇଟା ହେଉଛି ମୋ ଡ୍ରିମ୍ ମ୍ୟାନିଫେଷ୍ଟ ହେଇଥିଲା ରିଏଲି ଲେଟ୍ ଗୋ କରିଥିବାରୁ। ଲେଟ୍ ଗୋ ମାନେ ମୁଁ କେମିତି କରିଥିଲି, ମୁଁ ଡ୍ରିମ୍କୁ ଲେଖିଲି ଆଉ ତାପରେ ମୁଁ ଭୁଲିଗଲି, କମ୍ପ୍ଲିଟ୍ ମୋ ମାଇଣ୍ଡରୁ ବାହାରିଗଲା, ମୁଁ ପୁରା ଭୁଲି ଯାଇଛି ଯେ ମୋତେ ସ୍କୁଟି ନେବାର ଅଛି କହିକି। ତ ହେଲା କ'ଣ ନା, ଯେତେବେଳେ ମୁଁ ଭୁଲିଗଲି, ମୁଁ ସେ ବିଷୟରେ କିଛି ବି ଭାବିଲିନି, ତ ମୁଁ ସେଠି ନା ତ ପଜିଟିଭ୍ ଥଟ୍ ଦେଲି ନା ନେଗେଟିଭ୍ ଥଟ୍ ଦେଲି। ଯେଉଁମାନେ ଭାବୁଛନ୍ତି ମୁଁ ପଜିଟିଭ୍ ଭାବିଥିଲି କହିକି, ମୁଁ ପଜିଟିଭ୍ ବି ଭାବିନଥିଲି, ମୁଁ କମ୍ପ୍ଲିଟ୍ ଭୁଲି ଯାଇଥିଲି। ପଜିଟିଭ୍ ଭାବିବାଠୁ ବେଶୀ ଜରୁରୀ ନେଗେଟିଭ୍ ନ ଭାବିବା। ଆମେ କ'ଣ କରୁ, କୌଣସି ଗୋଟେ ଡ୍ରିମ୍ ଡିଜାୟାର ପାଇଁ ଯେତେବେଳେ ମ୍ୟାନିଫେଷ୍ଟ ପାଇଁ ଟ୍ରାଏ କରୁ, ଆମ ମନରେ ମଝିରେ ମଝିରେ ଡାଉଟ୍ ଆସେ, ହବ କେଜାଣି, ହବ କି ନାହିଁ, ସେତିକି ଡେଟ୍ ସୁଦ୍ଧା କ'ଣ ହେଇଯିବ, ଦେଖିବା କ'ଣ ହେଉଛି। ତ ଦେଖିବା ମାନେ ଆମେ ଟିକେ ହୋପ୍ ରଖିଲେ, ହବ କି ନାହିଁ ମାନେ ଗୋଟେ କ୍ୱେଶ୍ଚିନ୍ ଆସିଲା, ଗୋଟେ ଡାଉଟ୍ ଆସିଲା। ତ କୋଉଠି ନା କୋଉଠି ଆମେ ପଜିଟିଭ୍ ରହିଲେ ନା, ତା ସାଙ୍ଗରେ ଥୋଡ଼ା ସା ନେଗେଟିଭ୍ ବା ଟିକେ ନେଗେଟିଭ୍ ଆସି ହେଇଯିବ। ଆଉ ସେ ଟିକେ ନେଗେଟିଭଟା ହେଉଛି ବହୁତ ଡେଞ୍ଜରସ୍। ଯେମିତିକି ଆମେ ପୁରା ଗୋଟେ ଗ୍ଲାସ୍ କି ଗୋଟେ ବାଲ୍ଟି ପାଣିରେ ଗୋଟେ ଡ୍ରପ୍ ପଏଜନ୍ ପକେଇବା, ତ ପୁରା ପାଣିଟା ପଏଜନସ୍ ହେଇଯିବ। ଏଇଟା ସେମିତି, ଯେତେ ବିଲିଫ୍ ରଖିଥାଅ, ଯେତେ ପଜିଟିଭ୍ ଥାଅ, ଯଦି ଗୋଟେ ଡ୍ରପ୍ ସେଠି ଡାଉଟ୍ ଆସିଲା, ତାହେଲେ ବି ସେଇଟା ପୁରା ନେଗେଟିଭ୍ ହେଇଯିବ। ଠିକ୍ ଅଛି, ମାନେ ସେଇଟା ମ୍ୟାନିଫେଷ୍ଟ କରିବାରେ ଅବଜେକ୍ସନ୍ କରିପାରେ। ସୋ ମୁଁ ଯେହେତୁ ଭୁଲି ଯାଇଥିଲି, ମୁଁ ପଜିଟିଭ୍ ଭାବୁନଥିଲି, ନେଗେଟିଭ୍ ଭାବୁନଥିଲି, ମୁଁ ବିଲିଭ୍ କରିନଥିଲି, ମୁଁ କିଛି କରିନଥିଲି, ମୁଁ ଭୁଲି ଯାଇଥିଲି, ମୁଁ ଭାବୁ ହିଁ ନଥିଲି, ତ ମୁଁ ସେଥିରେ ବିଲକୁଲ ବି ଡାଉଟ୍ କରିନଥିଲି। ଯେହେତୁ ମୁଁ ଡାଉଟ୍ କରିନଥିଲି, ସେଇଟା ୟୁନିଭର୍ସ ହାତକୁ ପଳେଇଲା ଆଉ ୟୁନିଭର୍ସ ତାକୁ କାମ କରିଦେଲା। ମୁଁ ଭୁଲି ଯାଇଥିଲି, କିନ୍ତୁ ୟୁନିଭର୍ସ ଭୁଲି ନଥିଲା। ୟୁନିଭର୍ସ ମୋତେ ଅନ୍ ଡେଟ୍ରେ ଆଣିକି ସେଇ ଜିନିଷଟା ମ୍ୟାନିଫେଷ୍ଟ କରିକି ଦେଲା। ଠିକ୍ ଅଛି, ପଏଣ୍ଟ ନମ୍ବର 1। ଆଚ୍ଛା, ପଏଣ୍ଟ ନମ୍ବର 2, ଆଉ ଗୋଟେ ବହୁତ ଫନି କମେଣ୍ଟ ଥିଲା ଯେ ଲାଭ କ'ଣ ହେଲା, ଆପଣଙ୍କର ଗୋଟେ ସ୍କୁଟି ଖରାପ ହେଲା, ଆପଣ ଆଉ ଗୋଟେ କିଣିଲେ, ପଇସା ସାରିଲେ, ଏଟା ବି ଖରାପ ହେଲା, ତ ଲାଭ କ'ଣ ହେଲା? ଦେଖ, ଲାଭ କ୍ଷତି ଆମେ ଯଦି ଭାବିବା, ଯାହା ପାଖରେ ଅଳ୍ପ ପଇସା ଅଛି ସିଏ ଭାବିବ, ଆରେ ମୋ ସ୍କୁଟିଟା ଖରାପ ହେଇଗଲା, ଆଉ ଗୋଟେ ସ୍କୁଟି ବି କିଣିଲି, ପଇସା ଦେଇ କିଣିଲି, କ'ଣ ଲାଭ ହେଲା ମୋତେ ଏଥିରେ? ମୋତେ କୁହନ୍ତୁ, ଆପଣ ଗୋଟେ ଷ୍ଟୋରି ଶୁଣିଥିବେ ଯେ ଅନିଲ ଅମ୍ବାନୀର ପୁଅ, କ'ଣ ତାଙ୍କ ନାଁ ଭୁଲିଗଲି, ତାଙ୍କର ରାସ୍ତା ମଝିରେ ଗୋଟେ କାର୍ ଥରେ ଖରାପ ହେଲା। ଠିକ୍ ଅଛି, ସେ କୁଆଡ଼େ ଗୋଟେ ଯାଉଥିଲେ, ରାସ୍ତା ମଝିରେ ତାଙ୍କ କାର୍ଟା ଖରାପ ହେଇଗଲା। ଖରାପ ହେଇଗଲା ଯେତେବେଳେ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲେ ବୋଧେ ଜାଗୁଆର କମ୍ପାନୀକୁ କି BMW କମ୍ପାନୀକୁ, କେଉଁ ଗୋଟେ କମ୍ପାନୀକୁ ଫୋନ୍ ଲଗେଇଲେ ଯେ ମୋର ଗୋଟେ କାର୍ ଦରକାର, ମୋ କାର୍ଟା ଖରାପ ହେଇକି ଥୁଆ ହେଇଛି। ସେ କମ୍ପାନୀରୁ କାର୍ ଆସିଲା ଆଉ ସେ ଚଢ଼ିକି ଗଲେ। ସେ ଭାବିଥିବେ, ଆରେ ଏ କାର୍ଟା ଖରାପ ହେଇଗଲା, ମୁଁ ଏ କାର୍ଟାକୁ ରାସ୍ତା ଉପରେ କେମିତି ଛାଡ଼ି ଦେଇକି ପଳେଇବି, ଆଉ ଥରେ କେମିତି ଗୋଟେ BMWଟେ କିଣିବି ବା ଜାଗୁଆରଟେ କିଣିବି, ପୁଣି ଏତେ ପଇସା ମୋର ଲାଗିଯିବ। ସେ ଲୋକ କାହିଁକି ଭାବିନଥିବ? ତାଙ୍କ ପାଖରେ ଅସରନ୍ତି ପଇସା। ଆମ ପାଖରେ, ଯାହା ପାଖରେ ଲିମିଟେଡ୍ ପଇସା ଅଛି ନା, ଆମେ ଭାବୁ ଏଇଟା କେମିତି କରିବି, ଏଇଟା କେମିତି କରିବି। ତା ମାନେ ସେଟା ହେଉଛି ଗୋଟେ ଛୋଟ ମାନେ ମାନସିକତା କହିପାରିବେ ବା ଗୋଟେ ଲିମିଟେଡ୍ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଏମିତି ଭାବନ୍ତି, ଆରେ ଏଇଟା ତ ଲସ୍ ହେଲା, ଏଇଟା କିଣିକି ଲାଭ କ'ଣ ହେଲା, ଏଇ ସ୍କୁଟିରେ ତ ମୋର ଜଳି ଯାଇଥାନ୍ତେ ଜୀବନ ଯାକ। ବୁଝିଲା? ତ ଯିଏ ରିଏଲି ରିଚ୍ ହେବାକୁ ଚାହୁଁଥିବ, ଯିଏ ୟୁନିଭର୍ସଠୁ ସବୁ ଚାହୁଁଥିବ ଯେ ମୋର ଯାହା ଡ୍ରିମ୍ ଅଛି ୟୁନିଭର୍ସ ଫୁଲଫିଲ୍ କରିବ, ସେ ଭାବିବନି ଯେ ଆରେ, ସ୍କୁଟିଟା ଖରାପ ହେଇଗଲା, ଏଟା ତ ପଇସା ତମ ବେକାର ବେକାର ଗଲା, ଆଉ ଗୋଟେ କିଣିଲି ପଇସା ଦେଇକି, ଲାଭ କ'ଣ ହେଲା? ଡ୍ରିମ୍ ମ୍ୟାନିଫେଷ୍ଟ କରିକି ଲାଭ କ'ଣ ହେଲା? ସେ ଭାବିବନି। ମୁଁ କାଲିକା ଡେଟ୍ରେ ଯଦି ଗୋଟେ କାର୍ ପାଇଁ ମ୍ୟାନିଫେଷ୍ଟ କରିବା ପାଇଁ ଭାବିବି, ତାକୁ ବି କରିପାରିବି। କାର୍ ବି ମୁଁ ମ୍ୟାନିଫେଷ୍ଟ କରିଛି, ସେ ଷ୍ଟୋରି ମୁଁ କହିବି କେବେ, କେମିତି ସେଟା ମ୍ୟାନିଫେଷ୍ଟ ହେଇଥିଲା ଆଉ ଏକ୍ଜାକ୍ଟ କାର୍ କେମିତି ମ୍ୟାନିଫେଷ୍ଟ ହେଇଥିଲା ସେଟା ବି କହିବି। ତ ସେ ଲୋକ ଭାବିବନି ଯେ ପଇସାଟା ସରିଗଲା କହିକି, କାହିଁକି ନା ସରିଗଲା ସେଇମାନେ ଭାବନ୍ତି ଯେଉଁମାନଙ୍କୁ ଲାଗେ ଯେ ସବୁ ଜିନିଷ ଲିମିଟେଡ୍, ଯେଉଁମାନଙ୍କୁ ଲାଗେ ସବୁ କିଛି ଅନଲିମିଟେଡ୍ ଅଛି, ଅସରନ୍ତି ଅଛି। ଆପଣ କୌଣସି ଦିନ ସକାଳୁ ଉଠିକି ନିଶ୍ୱାସ ନେଲା ବେଳେ ଭାବିବେ କି, ଆରେ, ଅକ୍ସିଜେନ୍ ତ ସରିଗଲା, ମୁଁ ତ ଗୋଟେ ଅକ୍ସିଜେନ୍ ନେଲି, ପୁଣି ବାହାର କରିଦେଲି, ଏବେ ମୁଁ କ'ଣ କରିବି? ଆପଣ କ'ଣ ଭାବୁଛନ୍ତି? ଅକ୍ସିଜେନ୍ ଅସରନ୍ତି ଅଛି, ଆପଣଙ୍କୁ କେବେ ଅଭାବ ହବନି, ୟୁନିଭର୍ସ ଦେଇକି ରଖିଛି। ପୁରା ୟୁନିଭର୍ସରେ ଯେତେ ମଣିଷ ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ମାନେ ସମ୍ପୂର୍ଣ୍ଣ ଜୀବଜଗତ ପାଇଁ ସିଏ ରଖିଛି। କିଏ ଅକ୍ସିଜେନ୍ ନେବ, କିଏ ନାଇଟ୍ରୋଜେନ୍ ନେବ, କିଏ କ'ଣ ନେବ, ତା ପାଇଁ ସେ ବ୍ୟବସ୍ଥା କରି ରଖିଛି। ତ ଆପଣ ଯେତେବେଳେ ସେତେ ବଡ଼ ଆକାରରେ ଭାବିବେ ନା ଯେ ପୁରା ୟୁନିଭର୍ସଟା ମୋର, ଆପଣଙ୍କୁ ଏଇସବୁ ଜିନିଷ ଲାଗିବନି ଯେ ଏଇଟା ଖରାପ ହେଇଗଲା, ସେଟା କିଣିଲି, ଲାଭ କ'ଣ ହେଲା, ଲସ୍ କ'ଣ ହେଲା, ଆପଣ ହିସାବ କରିବେନି। ଯେତେବେଳେ ଆପଣ ଲିମିଟେଡ୍ ବିଷୟରେ ଭାବିବେ, ଏତିକି ଅଛି, ଏଇଟା ପଳେଇଲା, ଏଇଟା ସରିଗଲା, ତାହେଲେ ଆପଣ ଭାବିବେ କି ଯେ ଏଠି ଲସ୍ ହେଇଗଲା, ଏଇଟା କିଣିଲି ଲାଭ କ'ଣ ହେଲା? ଲାଭ କ୍ଷତିର ହିସାବ ସେଇଠି ଆସେ। ଏନିୱେ, ଇଏ ଗଲା ମୋର second point. Third point and the most important point, ଯୋଉଥିପାଇଁ କି ମୁଁ ଏ ଟପିକଟା ଆଜି ଉଠେଇଲି, ଯେ ମୋର ଯିଏ ରାଇଟ୍ ଆନ୍ସର ଦେଇଥିଲେ ସେ ହେଉଛନ୍ତି, 6 ନମ୍ବର ଆନ୍ସର ତାଙ୍କର ଥିଲା। ତାପରେ ଲୋକ ଆନ୍ସର ଦେଇଛନ୍ତି, ତାପରେ କିଛି ଲୋକ ଲେଟ୍ ଗୋ ବୋଲି କହିକି ବି ଆନ୍ସର ଦେଇଛନ୍ତି। କିନ୍ତୁ ଯେହେତୁ ସେ ଫର୍ଷ୍ଟ ଆନ୍ସର ଦେଇଥିଲେ, ମୁଁ ତାଙ୍କୁ ଲେଖିଦେଇଥିଲି ଯେ "You are the winner." ତାଙ୍କ ନାଁ ହେଉଛି ସ୍ୱପ୍ନା ରାଣୀ ବେହେରା, ଠିକ ଅଛି? ଆଉ ମୁଁ ତାଙ୍କୁ ସେଇଠି ଲେଖିଥିଲି ଯେ ମୋତେ ଗୁଗୁଲ ପେ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ମାନେ ମନି ଟ୍ରାନ୍ସଫର କରିବି। ସିଏ ମୋତେ ସେଠି ଗୁଗୁଲ ନମ୍ବର ଦେଇଛନ୍ତି। ସେ ମେସେଜଟା ବୋଧେ ଗୋଟେ ଦିନ ପରେ ଯାଇକି ଦେଖିଲେ, କାହିଁକିନା ମୁଁ ଦୁଇଥର ଚେକ୍ କରିଛି, ତାଙ୍କ ପେ ନମ୍ବର ଆସିନଥିଲା। ମୁଁ କହିଲି, ହଉ ଠିକ୍ ଅଛି, ମୋ ମାନେ ଭିଡ଼ିଓରେ ଡିକ୍ଲେୟାର କରିବି। ଆଉ ମୁଁ ଯେଉଁ କମେଣ୍ଟ ଚେକ୍ କରେ, ମୁଁ ମର୍ଣ୍ଣିଂରେ ଥରେ ଚେକ୍ କରେ, ଇଭିନିଂରେ ଥରେ ଚେକ୍ କରେ, କାହିଁକିନା ବହୁତ ଗୁଡ଼ାଏ କମେଣ୍ଟ ଆସେ। ଆଉ ଏଇ ଭିଡ଼ିଓରେ ଅଲରେଡ଼ି 86 କମେଣ୍ଟସ୍ ଆସିସାରିଛି। ସିଏ ମୋତେ ଯେଉଁ ଗୁଗୁଲ ନମ୍ବର ପଠେଇଛନ୍ତି, ହେଇଛି କ'ଣ, ତାଙ୍କ ଗୁଗୁଲ ନମ୍ବରଟା ଡିଲିଟ୍ ହେଇଯାଇଛି, ଠିକ୍ ଅଛି? ଆଚ୍ଛା, ଡିଲିଟ୍ ହେଇଛି, ସେ ଆଉ ଥରେ ପଠେଇଛନ୍ତି, ପୁଣି ଡିଲିଟ୍ ହେଇଛି, ବୋଧେ ତିନିଥର ପଠେଇଛନ୍ତି, ଡିଲିଟ୍ ହେଇଛି। ତାପରେ ସେ ମୋତେ ମେସେଜ କରିଛନ୍ତି, ମ୍ୟାଡ଼ାମ୍, ଆପଣ ମୋ ନମ୍ବର ଡିଲିଟ୍ କାହିଁ କରୁଛନ୍ତି? ସେଟା ବି ସେ ମୋତେ ମେସେଜ କରିଛନ୍ତି, ମୁଁ ଆଉ ପଢ଼ିନି। ତାପରେ ସେ ଆଉ ଗୋଟେ ଜାଗାରେ ମୋତେ ପୁଣି ମେସେଜ କରିଛନ୍ତି, ମ୍ୟାଡ଼ାମ୍, ଆପଣ ମୋ ବାରମ୍ବାର ଓମିଟ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଆପଣ ତ କହିଥିଲେ 500 ଦେବେ ବୋଲି, ଏବେ ଆପଣ ଠକୁଛନ୍ତି, ଇଏ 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 ସିଏ ସିଏ ସିଏ। ତାଙ୍କର ବି ଭୁଲ ନାହିଁ, ଯେହେତୁ ତାଙ୍କ ନମ୍ବର ବାରମ୍ବାର ଡିଲିଟ୍ ହେଇଛି। ସିଏ, ମୁଁ ତ ଆଗ ଭାବିଲି କି ଯେ ଭାଇ, ଏତେ ସାଂଘାତିକ ଆଲିଗେସନ୍ ₹500 ପାଇଁ। କିନ୍ତୁ ପରେ ଦେଖିଲି ଯେ ନାଇଁ, ତାଙ୍କ ନମ୍ବରଟା ବାରମ୍ବାର ଡିଲିଟ୍ ହେଇଛି ଆଉ ତାଙ୍କର ବି ସେଥିରେ କିଛି ଦୋଷ ନାହିଁ, ମୋର ବି କିଛି ଦୋଷ ନାହିଁ। କିନ୍ତୁ କଥା ହେଇଛି କ'ଣ, ମୁଁ ଯାହା ଭାବୁଛି, ମୁଁ ଏବେ ବର୍ତ୍ତମାନ ସିଓର ନୁହେଁ, କିନ୍ତୁ ମୋତେ ଲାଗୁଛି କୋଉଠି ନା କୋଉଠି ଏମିତି ଯେ ଆପଣ ଯଦି କମେଣ୍ଟ ବଗେରାରେ କିଛି ନମ୍ବର ସେମିତି ଦେବେ ଯୋଉଠିକି ମନି ଟ୍ରାଞ୍ଜାକ୍ସନ୍ ବଗେରା ହୁଏ, ସେ ଗୁଗୁଲ ନମ୍ବର ହଉ କି ସେ ଫୋନ୍ ଯେଉଁ ନମ୍ବର ଥାଏ, ସେମିତି କିଛି ନମ୍ବର ଆପଣ ଯଦି ଦେବେ, ତାହେଲେ ୟୁଟ୍ୟୁବ ବୋଧେ ତାକୁ ଡିଲିଟ୍ କରିଦିଏ। ସେ କହୁଛନ୍ତି କି ଯେ ଆପଣ ସାଙ୍ଗେ ସାଙ୍ଗେ ମୋ ନମ୍ବର କାହିଁକି ଡିଲିଟ୍ କରିଦେଉଛନ୍ତି? ତାମାନେ କୋଉଠି ନା କୋଉଠି ୟୁଟ୍ୟୁବ ସେ ନମ୍ବରକୁ ଇମିଡ଼ିଏଟଲି ଡିଲିଟ୍ କରିଦିଏ। ଆଜି ମୁଁ ଏଇଥିରେ ବି ଦୁଇଥର କହିସାରିଲିଣି। ମୁଁ ଜାଣିନି ମୋ ୟୁଟ୍ୟୁବ ଭିଡ଼ିଓ ଉପରେ କ'ଣ ତାର ଆଫେକ୍ଟ ହେବ, ବୋଧେ ହେବନି। ଏନିୱେ, ତ ସେ ନମ୍ବରଟା ମୁଁ ଡିଲିଟ୍ କରିନି, ସେ ନମ୍ବରଟା ୟୁଟ୍ୟୁବ ତା ନିଜ ତରଫରୁ ଡିଲିଟ୍ କରିଦେଇଛି। ଯଦି ମୁଁ ଡିଲିଟ୍ କରିଥାନ୍ତି, ମୁଁ ଆସିକି କେବେ ଭିଡ଼ିଓ ସାମ୍ନାରେ ବସିକି କହିନଥାନ୍ତି। ଆପଣ ଗୋଟେ କାମ କରନ୍ତୁ, ମୋତେ ଇନଷ୍ଟାରେ ମେସେଜ କରନ୍ତୁ। ମୋ ଇନଷ୍ଟା ଆଇଡି ମୁଁ ସବୁ ଭିଡ଼ିଓରେ ଦେଉଛି, ଏଥିରେ ବି ଦେଇଦେବି ଉପରେ। ଆପଣ ମୋତେ ଇନଷ୍ଟାରେ ମେସେଜ କରନ୍ତୁ। ଇନଷ୍ଟାରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇକି ମୋ ଫୋନ୍ ନମ୍ବର ଦେବି, ଆପଣ ମୋତେ ସେଇଠି କଣ୍ଟାକ୍ଟ କରିବେ। କାହିଁକିନା ବହୁ ଜଣ ଆ ଭିତରେ ମୋତେ ଇନଷ୍ଟାରେ ମେସେଜ କରିକି ମୋ ନମ୍ବର ନେଇକି ମୋ ସାଙ୍ଗରେ କଣ୍ଟାକ୍ଟ କରିକି ଲ ଅଫ୍ ଆଟ୍ରାକ୍ସନର ତାଙ୍କର କ୍ଲାସ୍ ବା କୋର୍ସ ବା ତାଙ୍କର ଯାହା ସଜେସନ୍ ଦରକାର, ସେସବୁ ଆରମ୍ଭ କରିସାରିଲେଣି। ତ ଆପଣ ଯଦି ମୋତେ ସେଇଠି ଦେଲେ ନମ୍ବରଟା ଆସିଲାନି, ଆପଣ ମୋତେ ଇନଷ୍ଟାରେ ମେସେଜ କରନ୍ତୁ, ନମ୍ବର ୱାନ୍। ଯଦି ଆପଣଙ୍କ ପାଖରେ ଇନଷ୍ଟା ଆଇଡି ନାହିଁ, କାହାକୁ କହିକି ଇନଷ୍ଟା ଆଇଡି ଓପନ୍ କରନ୍ତୁ। ଯଦି ଆପଣ ତା ବି କରିପାରୁନାହାନ୍ତି, ପାଖରେ କାହାର ଇନଷ୍ଟା ଆଇଡି ଥିବ, ତାଙ୍କଠୁ ବି ମୋତେ ଗୋଟେ ମେସେଜ କରନ୍ତୁ। ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ନମ୍ବର ନେଇଯିବି, ମୁଁ ଆପଣଙ୍କୁ ₹500 ଦେଇଦେବି। ₹500 ଦେବାରେ ମୋର କୌଣସି ଅବଜେକ୍ସନ୍ ନାହିଁ। ମୁଁ ଡିକ୍ଲେୟାର କରିଥିଲି, ମାନେ କ'ଣ, ଭିଡ଼ିଓରେ ଡିକ୍ଲେୟାର କରିଥିଲି, ଏତେ ଅଡ଼ିଏନ୍ସଙ୍କ ଆଗରେ ଡିକ୍ଲେୟାର କରିଥିଲି, ସୋ ମୁଁ ନିଶ୍ଚୟ ଦେବି। ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡ ହେଇଯାଇଛି, କିଛି କଥା ନାହିଁ। ଆପଣ ମୋତେ ଇନଷ୍ଟାରେ ମେସେଜ କରନ୍ତୁ ଆଉ ଆପଣ ପାଇଯିବେ। ମୁଁ ଯେତେବେଳେ ଆପଣଙ୍କୁ ଦେବି, ମୁଁ ସେତେବେଳେ ବି ପୁରା ଭିଡ଼ିଓ ଆଗରେ ଦେବି, ଠିକ୍ ଅଛି? ପ୍ରୁଫ୍ ରଖିକି ଦେବି। ଏତେ ବଡ଼ ଆଲିଗେସନ୍ ମୁଁ ନେବିନି ଓନ୍ଲି ଫର୍ ₹500। ଓକେ, ଇଏ ଗଲା ଗୋଟେ ପାର୍ଟ। ଏବେ ଆମେ ଆସିବା ଆଜିର ଭିଡ଼ିଓର ଟପିକକୁ। ଆଜିର ଟପିକ୍ ହେଲା ଯେ ମୁଁ କେମିତି ଟେକ୍ନିକ୍ କରେ। ଦେଖନ୍ତୁ, ଟେକ୍ନିକ୍ ମୁଁ ଦୁଇ ପ୍ରକାର କରେ। ଗୋଟେ ହେଉଛି ମୋର ଯେତେବେଳେ କିଛି ଡ୍ରିମ୍ ଡିଜାୟାର ମ୍ୟାନିଫେଷ୍ଟ କରିବାର ଥାଏ, ମୁଁ ତା ପାଇଁ ଗୋଟେ ଟେକ୍ନିକ୍ କରେ, ମାନେ ସେଟା ଗୋଟେ ପ୍ରକାରର ଟେକ୍ନିକ୍ ମୁଁ ଯେଉଁଟାକି ଫଲୋ କରେ। ଯେତେବେଳେ ମୋର କିଛି ଡ୍ରିମ୍ ଡିଜାୟାର ନଥାଏ ମ୍ୟାନିଫେଷ୍ଟ କରିବାର, ମୁଁ ସେତେବେଳେ ବି ଟେକ୍ନିକ୍ କରେ ବା ସେତେବେଳେ ମୁଁ ସେଠି ଏଟାକୁ ରିଚୁଆଲ୍ ଭଳିଆ ସବୁଦିନ ମୁଁ ସେଟାକୁ କରିବି ମାନେ କରିବି। ମୋର ସେମିତି କିଛି ଥାଏ ଟେକ୍ନିକ୍ସ ଯେଉଁଟାକୁ ମୁଁ ଆଜ୍ ଅ ରିଚୁଆଲ୍ କରେ ଆଉ ପ୍ରତିଦିନ କରେ, ମୋର କିଛି ଡ୍ରିମ୍ ଥାଉ କି ନଥାଉ। ସେ ରିଚୁଆଲ୍ ଗୁଡ଼ାକ ମୁଁ କ'ଣ ପାଇଁ କରେ? ମୁଁ ଏଇଥିପାଇଁ କରେ ଯେ ମୁଁ ନିଜେ ପଜିଟିଭ୍ ରହିବି। ଏମିତି ନୁହେଁ ଯେ ଡ୍ରିମ୍ ମ୍ୟାନିଫେଷ୍ଟ କରିବାର ନାହିଁ, ମୁଁ କିଛି ରିଚୁଆଲ୍ କରୁନି, ତା ଭିତରେ ମୁଁ ଧୀରେ ଧୀରେ ସରାଉଣ୍ଡିଂର ଆଫେକ୍ଟରେ ଆସିକି ମୁଁ ପଜିଟିଭ୍ ହେଇ ଚାଲିଛି। କାହିଁକିନା ଆପଣ ଯେଉଁଠି ବି ରହୁଛନ୍ତି, ସେଠି ସେମିତି କିଛି ଲୋକ ଥିବେ, ସେଠି ସେମିତି କିଛି ସିଚୁଏସନ୍ କେବେ କେବେ ହେଉଥିବ। ତ ସେଇ ଦୁଇଟା ଜିନିଷ ଆପଣଙ୍କ ଲାଇଫରେ ସବୁବେଳେ ଚାଲିବ। ଯେମିତି କହନ୍ତି, ଆପଣ ସମୁଦ୍ର କୂଳରେ ଠିଆ ହେଇଛନ୍ତି ତ ଲହଡ଼ି ଆସିକି ଆପଣଙ୍କୁ ଛୁଇଁବ ହିଁ ଛୁଇଁବ। ଆପଣ କହିବେନି ଯେ ମୁଁ ସମୁଦ୍ରର ଏକଦମ କୂଳରେ ଠିଆ ହେବି ଆଉ ମୁଁ ଓଦା ହେବିନି, ସେଟା ହେଇପାରିବନି। ସିମିଲାରଲି, ଆପଣ ସଂସାର ଭିତରେ ରହିବ ତ ଆପଣଙ୍କୁ ନେଗେଟିଭିଟି ଟଚ୍ କରିବା କଥା କରିବ। ଇଭିନ୍ ଆପଣଙ୍କ ଘର ଭିତରେ ବି ମେମ୍ବର ଥିବେ ଯେଉଁମାନଙ୍କ ଯୋଗୁଁ ଆପଣ ନେଗେଟିଭ୍ ହେଉଥିବେ, ଠିକ୍ ଅଛି? ତ ସେଇଠୁ ବଞ୍ଚିବା ପାଇଁ ବା ସେଇ ଜାଗାରେ ବି ନିଜକୁ ପଜିଟିଭ୍ ରଖିବା ପାଇଁ ମୁଁ କିଛି ରିଚୁଆଲ୍ସ ରେଗୁଲାରଲି କରେ, ଠିକ୍ ଅଛି? ଆଉ କିଛି ରିଚୁଆଲ୍ସ ମୁଁ କରେ ଯେଉଁଟାକି ମୋତେ କିଛି ଡ୍ରିମ୍ ମ୍ୟାନିଫେଷ୍ଟ କରିବାର ଥାଏ। ତ ପ୍ରଥମେ ଜାଣିବା, ମୁଁ ଯେଉଁ ରେଗୁଲାର ରିଚୁଆଲ୍ ଯେଉଁଟା କରେ, ଡ୍ରିମ୍ ଥାଉ ନଥାଉ ମୁଁ ରେଗୁଲାରଲି କରେ। ଆଚ୍ଛା, ମୁଁ ତାକୁ କେମିତି କରେ? ମୁଁ ସବୁଦିନ ମର୍ଣ୍ଣିଂରୁ ଉଠିଲା ପରେ, ମୁଁ ଯେତେବେଳେ ନିଦ ଭାଙ୍ଗିଲା, ମୁଁ ଉଠିଲି, ମୁଁ ବେଡ଼୍ରେ ବସେ ଆଉ ମୁଁ ସେଇଠି ମନ୍ତ୍ର ଚାଣ୍ଟିଂ ତିନିଥର କରେ। କାହିଁକିନା ଜଷ୍ଟ ଉଠିଥାଏ, ମୁଁ ତିନିଥର ଚାଣ୍ଟିଂରେ ସାରିଦିଏ। ତାପରେ କାମ ହେଲା, ମୁଁ ମାନେ ଫ୍ଲୋରରେ ପାଦ ରଖିବା ପୂର୍ବରୁ ଆଗ ହାତରେ ନେଇକି ଫ୍ଲୋରକୁ ବା ମଦର ଅର୍ଥକୁ ପ୍ରଣାମ କରେ, ବା ମୋତେ ଲାଗେ ବେଳେବେଳେ ମୁଁ ମୋ ନିଜ ମାଆକୁ ବି ପ୍ରଣାମ କରୁଛି, because ମୋ ମା ନାହାନ୍ତି, ତ ମୋତେ ଲାଗେ ମୁଁ ସେଇଟା ମୋ ମାଆଙ୍କ ପ୍ରତି କରୁଛି କହିକି। ତ ମୁଁ ଆଗ ଟଚ୍ କରିକି ସେଟାକୁ ପ୍ରଣାମ କରେ, ତାପରେ ମୁଁ ପାଦ ରଖେ ଫ୍ଲୋରରେ। ତାପରେ ଯାଇକି ମୁଁ ମୋ ରୁଟିନ୍ ସାରିଦିଏ, ବ୍ରସ୍ ଫ୍ରସ୍ କଲି, ମୁହଁ ଧୋଇଲି, ଯାହା କଲି, ରୁଟିନ୍ ସବୁ କମ୍ପ୍ଲିଟ୍ କଲି। ତାପରେ ମୁଁ ମୋର ଗୋଟେ ଡ୍ରିଙ୍କ ଧରିକି ଆସେ। ମୋର ସକାଳୁ ଗୋଟେ ଏନର୍ଜି ଡ୍ରିଙ୍କ ଥାଏ, ଗରମ ପାଣି କରିକି ଏନର୍ଜି ଡ୍ରିଙ୍କ ମୁଁ ଧରିକି ଆସେ। ମୁଁ ସେଟାକୁ ପାଖରେ ରଖେ ଆଉ ସେତେବେଳେ ମୁଁ ମୋର ରିଚୁଆଲ୍ ଷ୍ଟାର୍ଟ କରେ। ରିଚୁଆଲ୍ରେ ମୋର ହେଲା, ଏଭ୍ରି ଡେ ମୁଁ ଗୋଟେ thank you ଲେଖେ, ଯେଉଁଟାକି ଗୋଟେ ନର୍ମାଲ୍ thank you, ସେଥିରେ କିଛି ଡ୍ରିମ୍ ଡିଜାୟାର କିଛି ନାହିଁ। ଥାଏ ଡ୍ରିମ୍ ଡିଜାୟାର, କେମିତି ଥାଏ ମୁଁ ଦେଖାଉଛି। ମୁଁ ଲେଖିବି ଫାଷ୍ଟରୁ ଯେ thank you universe କହିକି ମୁଁ ସବୁ ଜିନିଷ ପାଇଁ thank you କରେ। ମୋ ହେଲ୍ଥ ପାଇଁ thank you, first ତ ମୁଁ ହେଲ୍ଥ ପାଇଁ thank you କରେ। ଆଉ ମୁଁ ସେଇଥିପାଇଁ ଆଜି ବି ଆଟ୍ this age ମୁଁ ଏତିକି ହେଲ୍ଥି, ଫିଟ୍, ଷ୍ଟ୍ରଙ୍ଗ। ମୁଁ ମୋ ହେଲ୍ଥକୁ ନେଇକି ବହୁତ କନଫିଡେଣ୍ଟ ଆଣ୍ଡ ମୁଁ ସତରେ ବହୁତ ହେଲ୍ଦି ଆଣ୍ଡ ଫିଟ୍। ମୁଁ ଫାର୍ଷ୍ଟ ହେଲ୍ଥ ପାଇଁ thank you କହେ, thank you for my absolutely perfect health, my strong and fit body, my good looking figure, ସବୁ ଜିନିଷ ପାଇଁ ମୁଁ thank you କହେ। ବେଳେବେଳେ ମୁଁ thank you ପୁରା ସବୁ ପାଇଁ ଲେଖେ। ମୋର ବଡିର each and every organs, internal organs, external organs, body parts, ସବୁ ଜିନିଷକୁ ମୁଁ thank you କରି କରି ଚାଲେ। ଯେଉଁଦିନ ମନ ହେଲା ମୁଁ ପୁରା ଲେଖିବି, ସବୁ ଜିନିଷ ପାଇଁ thank you ଲେଖେ। ତାପରେ ଲେଖେ ସେକେଣ୍ଡ ମୁଁ ଆସେ ରିଲେସନସିପ୍ ପାଇଁ। ମୋର ଯାହା ରିଲେସନ୍ସ ମାନେ ମୋ ସରାଉଣ୍ଡିଂରେ ଅଛନ୍ତି, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସ୍, ମୋ ରିଲେଟିଭ୍ସ, ଯେଉଁମାନେ ମୋର ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ମୋର ୱେଲ୍ ୱିସର ଅଛନ୍ତି, ଯେଉଁମାନଙ୍କଠୁ ମୁଁ ସଜେସନ୍ ଦିଏ, ଯେଉଁମାନଙ୍କ ସହିତ ମୁଁ ଡିସ୍କସନ୍ କରେ, ଯେଉଁମାନେ ମୋର ଟିଚର୍ସ ବା ମେଣ୍ଟର୍ସ ଅଛନ୍ତି, ଯେଉଁମାନଙ୍କଠୁ ମୁଁ ଲାଇଫ୍ରେ କିଛି ଶିଖିଛି, ଯେଉଁମାନଙ୍କୁ ମୁଁ ଆଇଡଲ୍ ବୋଲି ମାନେ, ମୁଁ ସେମାନଙ୍କୁ thank you ଲେଖେ। ହେଲା, ଫାର୍ଷ୍ଟ ହେଲା ହେଲ୍ଥ, ସେକେଣ୍ଡ ହେଲା ରିଲେସନ୍ସ, ଥାର୍ଡ଼ ହେଲା ମନି ପାଇଁ ମୁଁ thank you ଲେଖେ ଯେ ମୋ ପାଖରେ ବହୁତ ମନି ଅଛି, ଯେତିକି ମନି ଅଛି ସେଥିରେ ମୁଁ ବହୁତ ଖୁସିରେ ଅଛି। ମୋର ନିଡ୍ ବେଳେ ମୋତେ ମନି ସବୁବେଳେ ମିଳିଛି ଆଉ ମୋତେ ମନି ସବୁବେଳେ ଦରକାରଠୁ ଏକ୍ସଟ୍ରା ମିଳିଛି। So I am happy for that, thank you money, etcetera etcetera, ମୁଁ ଯାହା ଲେଖେ। ତାପରେ ମୁଁ ଯାହା କରୁଛି, ମୁଁ ଆଜି ପର୍ଯ୍ୟନ୍ତ ଆକ୍ଟିଭ୍ ଅଛି, ମୁଁ କାମ କରୁଛି, ମୋର ଏଇ କାମଟା ମୋତେ ଭଲ ଲାଗୁଛି, ମୋର ଲ ଅଫ୍ ଆଟ୍ରାକ୍ସନ୍ ମୁଁ ଫଲୋ କରୁଛି, ମୁଁ ୟୁଟ୍ୟୁବ୍ ଭିଡ଼ିଓସ୍ ରେଡ଼ି କରୁଛି, ମୋର ୟୁଟ୍ୟୁବ୍ ଭିଡ଼ିଓସ୍ରେ ଭ୍ୟୁଜ୍ ଆସୁଛି, ଲୋକ ଭିଡ଼ିଓ ପସନ୍ଦ କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ ବି ସମସ୍ତେ କରୁଛନ୍ତି। ତ ମୁଁ ସେ ସମସ୍ତଙ୍କୁ, ମୁଁ ଯେତେ ଥର ୟୁଟ୍ୟୁବ୍ ଚେକ୍ କରେ, ମୋତେ ସେଇଠି ସବସ୍କ୍ରାଇବର୍ସ ଦେଖାଯାଆନ୍ତି, ଲାଇକ୍ସ, କମେଣ୍ଟସ୍ ଦେଖାଯାଏ। ମୁଁ ସମସ୍ତଙ୍କୁ ଏଭ୍ରି ଟାଇମ୍ thank you କରେ, ଏଭ୍ରି ଟାଇମ୍ ବ୍ଲେସ୍ କରେ, ଏଇଟା ମନେ ରଖନ୍ତୁ। ତ ମୁଁ ସେଥିରେ ବି ସେଇଟା ହେଉଛି ମୋ କ୍ୟାରିୟର ହେଲା, ମୁଁ କ'ଣ କ'ଣ କରୁଛି କାମ ମୁଁ ତା ପାଇଁ କରେ। ଆଉ ଯଦି ଲାଷ୍ଟରେ ମୋର କିଛି ଡ୍ରିମ୍ ଥାଏ, ମୁଁ ତାକୁ ଲେଖେ। ଯେମିତିକି ମନେକର, "Thank you universe for my earning of ₹10 lakhs every single month consistently." ଏଇଟା ହେଉଛି ମୋର ଡ୍ରିମ୍ କହିପାରିବେ। ମୁଁ ତା ସାଙ୍ଗରେ ସେଇ ଡ୍ରିମ୍ଟାକୁ ଲେଖେ। ଆଉ ତାପରେ ମୁଁ ୟୁନିଭର୍ସକୁ ମୋର କିଛି କହିବାର ଥାଏ, ମୁଁ ସେଠି ୟୁନିଭର୍ସକୁ ବି ଲେଖେ ଯେ ସପୋଜ ଯେମିତି thank you, ତାପରେ ଆଉ କିଛି ମୁଁ ଲେଖେ I love you, ଆହୁରି କିଛି ଅଛି ଯେଉଁଟାକି ମୁଁ ଲେଖେ, ସେଇଟା ମୋ ସିକ୍ରେଟ୍। ମୁଁ ୟୁନିଭର୍ସକୁ ସେଗୁଡ଼ାକ ବି ଲେଖେ। ସେଟା ହେଉଛି ମୋର ୟୁନିଭର୍ସ ସାଙ୍ଗରେ ଡାଇରେକ୍ଟ କନେକ୍ସନ୍। ସେଥିରେ ମୋର ମୋ ପର୍ସନାଲ ଜିନିଷ ବା ମୋର ଲାଭ କ୍ଷତିର କିଛି ନାହିଁ। ମୋର ଯାହା ତା ପ୍ରତି ଇମୋସନ୍ ଅଛି, ମୁଁ ତାକୁ ବି ଲେଖେ। ସେଟାକୁ ଲେଖିକି ମୁଁ ଷ୍ଟ୍ରେଟ୍ ମାନେ ଏଣ୍ଡ କରେ। ସେଟା ହେଉଛି ମୋର ଏଭ୍ରିଡେର ଗୋଟେ ରିଚୁଆଲ୍।
ଆଚ୍ଛା, ସେଇଟା ମୁଁ କେବେ କେବେ ମିସ୍ ବି କରେ। ସପୋଜ ଆଜି କିଛି କାମ ଅଛି, କୁଆଡ଼େ ଯିବାର ଅଛି, ମର୍ଣ୍ଣିଂରେ କିଛି ଗୋଟେ ହଠାତ୍ କାହାର ଫୋନ୍ ଆସିଗଲା, ମୁଁ ଉଠିଲି କିଛି ଟାଇମ୍ ଲେଟ୍ରେ ଉଠିଲି, କିଛି ଗୋଟେ, ସେଟାକୁ ମୁଁ ସ୍କିପ୍ ବି କରେ ଯଦି ମୋର କିଛି ଡ୍ରିମ୍ ଡିଜାୟାର ପକ୍କା ନାହିଁ। ତା ଛଡ଼ା ଯଦି ମୋର କିଛି ଡ୍ରିମ୍ ଡିଜାୟାର ଅଛି, ମୁଁ ତାକୁ ଗୋଟେ ଟାଇମ୍ ଟ୍ରାଭେଲ୍ ହିସାବରେ ଲେଖେ। ଟାଇମ୍ ଟ୍ରାଭେଲ୍ ମ୍ୟାନିଫେଷ୍ଟେସନ୍ ମୁଁ ତା ନାଁ ଦେଇଛି। ସେଟା ଟାଇମ୍ ଟ୍ରାଭେଲ୍ ମ୍ୟାନିଫେଷ୍ଟେସନଟା ମୁଁ ସେଇଥିପାଇଁ କରେ, ଯୋଉଟା ମୋର ଗୋଟେ ଡ୍ରିମ୍ ଅଛି ଆଉ ମୁଁ ସେଟାକୁ ସିରିୟସଲି ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛି, ମୁଁ ତା ପାଇଁ ଟାଇମ୍ ଟ୍ରାଭେଲ୍ ମ୍ୟାନିଫେଷ୍ଟେସନ୍ ଫଲୋ କରେ। ତାପରେ ମୁଁ କ'ଣ କରେ, ମୁଁ ଗୋଟେ ଖାତାରେ, ଯେମିତି ମୁଁ ବୋଧେ କହିଥିଲି ଗୋଟେ ଭିଡ଼ିଓରେ ଯେ ମୁଁ ଗୋଟେ ଦିନରେ ଛଅ ଛଅଟା ଡାଏରୀ ୟୁଜ୍ କରେ। ତ ତିନିଟା ତ ମୋର କାମର ଡାଏରୀ ରହେ, ଆଉ ତିନିଟାରେ ମୋର ଗୋଟାକରେ thank you ରହିବ, ଗୋଟାକରେ ମୋର ଫ୍ୟୁଚର କ'ଣ ମୁଁ କରିବି ତାକୁ ଲେଖେ, ଗୋଟାକରେ ଲେଖେ ଟୁ do technique list, ମାନେ ଆଜିର ଟେକ୍ନିକ୍ ମୁଁ କ'ଣ କରିବି। ତ ମୁଁ ସବୁ ସମୟରେ ମୋର ଡ୍ରିମ୍ ଥାଉ କି ନଥାଉ, ସବୁ ସମୟରେ ତିନି ଚାରିଟା ଟେକ୍ନିକ୍ ମୁଁ ହୋଲ୍ ଡେରେ ବି କରେ। କାହିଁକିନା ଆମେ ସକାଳୁ ଉଠିଲେ thank you କହିଦେଲେ, ଆମେ ସକାଳୁ ଉଠିଲେ ମନ୍ତ୍ର ଚାଣ୍ଟିଂ କରିଦେଲେ, ଆଉ ଦିନ ଯାକ ଆମେ ଯଦି କିଛି ନ କରିବା, ଥ୍ରୁ ଆଉଟ୍ ଦ ଡେ ଆମ ପାଖକୁ ବହୁତ ଗୁଡ଼ାଏ ନେଗେଟିଭିଟି ଆସେ। ତ ଆମକୁ ମଝିରେ ମଝିରେ ବି ରିଫ୍ରେଶ ହେବାକୁ ପଡ଼ିବ। ସେଥିପାଇଁ ମୁଁ ଥ୍ରୁ ଆଉଟ୍ ଡେ ବି କିଛି ନା କିଛି ଟେକ୍ନିକ୍ କରୁଥାଏ। ଯେମିତିକି ମୁଁ ଆପଣଙ୍କୁ ଦେଖେଇବି ଏବେ ମୁଁ ଯେଉଁ, ଆଉ ସେଟାକୁ ମୁଁ ଚେଞ୍ଜ କରେ। ଏବେ ମୁଁ ଯେଉଁ ଟେକ୍ନିକ୍ଟା କରୁଛି, ଅଗଷ୍ଟ ମାସରେ ଷ୍ଟାର୍ଟ କରିଛି, ମୋର ସେ ଟେକ୍ନିକ୍ଟା କଣ୍ଟିନ୍ୟୁ କରୁଛି। ମନ ହେଲେ ମୁଁ ସେଟାକୁ ବନ୍ଦ କରିଦେଇକି ଆଉ ଗୋଟେ ଟେକ୍ନିକ୍ ବି ଷ୍ଟାର୍ଟ କରିପାରିବି। ତ ଡେଲିର ମୁଁ ଏବେ ଯେଉଁଟା କରୁଛି, ଚାରିଟା ଟେକ୍ନିକ୍ କରୁଛି। ମୁଁ ଆପଣଙ୍କୁ କପିର ଫଟୋ ବି ଦେଖେଇଦେବି ଯେଉଁଥିରେ ମୁଁ ଲେଖିଛି, ଆପଣ ଦେଖିପାରିବେ। ସେଇଟା ବି ମୋର କେବେ କେବେ ମିସ୍ ହେଇଯାଏ କୋଉ କୋଉ ଦିନ, କିଛି କଥା ନାହିଁ, କିନ୍ତୁ ମୁଁ ସବୁଦିନ ଲେଖେ ଆଉ ତାକୁ ମୁଁ ନେକ୍ସଟ ଡେ ଚେକ୍ କରେ ଯେ ମୁଁ କାଲି ସେଇତକ ଟେକ୍ନିକ୍ କରିଥିଲି ନା ନାହିଁ। ମୋର ଫାର୍ଷ୍ଟଟା ଥାଏ magic water technique. Magic water ଟେକ୍ନିକ୍ରେ ଆପଣ ଖାଲି thank you କହିପାରିବେ କିମ୍ବା ଡ୍ରିମ୍ ଡିଜାୟାର ପାଇଁ thank you କହିପାରିବେ। ତାକୁ ମୁଁ କେଉଁ ପ୍ରକାରରେ କରେ, ମୁଁ କେବେ ନେକ୍ସଟ ବତେଇବି। ଫାର୍ଷ୍ଟ ହେଲା ମ୍ୟାଜିକ୍ ୱାଟର ଟେକ୍ନିକ୍। ସେଟା ଯେଉଁ ୱାଟର ଟେକ୍ନିକ୍ ନୁହେଁ, ଯେଉଁଟା ନର୍ମାଲ ୱାଟର ଟେକ୍ନିକ୍ କରନ୍ତି, ପାଣିକୁ କହିକି ପିଇ ଦିଅନ୍ତି, ସେଇଟା ନୁହେଁ। ସେଟା ହେଉଛି ମ୍ୟାଜିକ୍ ୱାଟର ଟେକ୍ନିକ୍। ସେକେଣ୍ଡଟା ହେଉଛି ଆଫର୍ମିଂ 100 ଟାଇମ୍ସ। ପୁରା ଦିନ ଭିତରେ ମୁଁ କୌଣସି ଗୋଟେ ଆଫର୍ମେସନ୍ 100 ଥର କରେ। ସେଇଟା ମୁଁ ମୋ ଡ୍ରିମ୍ ଡିଜାୟାର ପାଇଁ କରେ। ଯେମିତିକି "Thank you, universe, for my earning of ₹10 lakhs every single month consistently." ଏଇ ଆଫର୍ମେସନ୍ଟା ମୁଁ ଦିନରେ 100 ଥର କହିବି। ଏଇଟା ହେଉଛି ମୋର 100 ଆଫର୍ମେସନ୍ ଟେକ୍ନିକ୍। ଆପଣ ଭାବୁଥିବେ କି ଯେ 100 ଥର ମୁଁ କେମିତି ଜାଣିବି? ଜାଣିବା ଦରକାର ନାହିଁ। ମୁଁ କହି ଚାଲିବି, କହି ଚାଲିବି, କହି ଚାଲିବି, 100 ଥର ପୁରା ହେଇଯାଉଥିବ। ମୋତେ ଲାଗେ 100 ଥର ପୁରା ହେଇଥିବ, କାହିଁକିନା ଗୋଟେ ଥର ମୋ ମୁଣ୍ଡରେ ସେ ଆଫର୍ମେସନ୍ଟା ପଶିଲେ ମୁଁ କାମ କରୁଥାଏ, ସେଇଟା ଚାଲିଥିବ ମୋ ମୁଣ୍ଡରେ, ଏମିତି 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 ରିପିଟ୍ ଚାଲିଥିବ। ମୋତେ ଲାଗେ ସେଇଟା 100 ଥର ହେଇଯାଉଥିବ। ସେଟା ହେଉଛି ମୋର ସେକେଣ୍ଡ ଟେକ୍ନିକ୍। ଥାର୍ଡ଼ଟା ହେଉଛି celebration in front of mirror, ମାନେ ମିରର ସାମ୍ନାରେ ଠିଆ ହେଇକି ସେଲିବ୍ରେଟ୍ କରିବି ମୋ ସକ୍ସେସକୁ। ବେଳେବେଳେ ମିସ୍ ହୁଏ କିଛି କିଛି। ଆଣ୍ଡ ନମ୍ବର 4 ହେଉଛି ପ୍ରେୟାର ବିଫୋର୍ ସ୍ଲିପ୍। ଶୋଇବା ପୂର୍ବରୁ ମୁଁ ଗୋଟେ ପ୍ରେୟାର କରେ। ସେ ପ୍ରେୟାରଟା ମୁଁ କେମିତି କରେ, ତାର ବି ଗୋଟେ ପର୍ଟିକୁଲାର ପ୍ରୋସେସ୍ ଅଛି, that is also secret. ତ ଡେଲିର ମୋର ଏଇ ଚାରିଟା ଟେକ୍ନିକ୍ ମୁଁ କରେ, କିଛି ଡ୍ରିମ୍ ଡିଜାୟାର ଥାଉ କି ନଥାଉ। ଯଦି ମୋର କିଛି ବି ଡ୍ରିମ୍ ନାହିଁ, ତାହେଲେ ମୁଁ ସକାଳୁ ମ୍ୟାଜିକ୍ ୱାଟରରେ "Thank you, universe, for everything. Thank you, universe, for my beautiful figure. Thank you, universe for my absolutely perfect health. Thank you, universe. ଆଜିର ଖାଇବା ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା।" ମୁଁ ଖାଇକି ହାତ ଧୋଇଲା ବେଳେ ସେଟା, "ଆଜିର ଖାଇବା ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା। Thank you, thank you, thank you, universe." କି 100 ଆଫର୍ମେସନ୍ ଯେଉଁ ଥାଏ, ସେଥିରେ ବି ମୁଁ କହେ, "Thank you, universe. I am so happy. I am so blessed. I know you love me." ମୁଁ ୟୁନିଭର୍ସ ସାଙ୍ଗରେ କଥା ହେଉଥାଏ। ଏମିତି ହେଇକି ଗୋଟେ 100 ଆଫର୍ମେସନ୍ କିଛି ନା କିଛି କରିଦିଏ। ତାପରେ ହେଉଛି celebration in front of mirror. ସେଇଟା ମୋର ସ୍କିପ୍ ହୁଏ, କାହିଁକିନା ଯଦି କିଛି ଡ୍ରିମ୍ ଡିଜାୟାର ଥାଏ, ମୁଁ ତା ପାଇଁ ଆଗରୁ ସେଲିବ୍ରେସନ୍ କରେ ମିରର ଆଗରେ ଠିଆ ହେଇକି। ଯଦି ସେମିତି କିଛି ନଥାଏ, ମୁଁ କରେନି। କେବେ କେବେ ମିରର ଆଗରେ ଠିଆ ହେଇକି ବହୁତ ଗୁଡ଼ାଏ ଗପି ଦିଏ, କ'ଣ ଗୋଟେ କରିଦିଏ, ମୋତେ ଯେତେବେଳେ ମନେ ପଡ଼ିଲା କରେ। ଅଦରୱାଇଜ୍ ମିରର ଟେକ୍ନିକ୍ ମୁଁ ପର୍ଟିକୁଲାରଲି କୌଣସି ଡ୍ରିମ୍ ଡିଜାୟାର ପାଇଁ ଯଦି କରେ କରେ, ଅଦରୱାଇଜ୍ ଏଇଟା ମୋର ରେଗୁଲାରଲି ଥାଏ। ଆଣ୍ଡ ଲାଷ୍ଟ ହେଉଛି ପ୍ରେୟାର ବିଫୋର୍ ସ୍ଲିପ୍। ଏଇଟା ମୁଁ ରେଗୁଲାରଲି କରେ। ଯେମିତି ମୁଁ ସକାଳେ ଉଠିଲେ ଗୋଟେ ମନ୍ତ୍ର ଚାଣ୍ଟ କରେ, ରାତିରେ ଶୋଇବା ପୂର୍ବରୁ ମୋର ଗୋଟେ ପ୍ରେୟାର ଅଛି, ଯେଉଁଟାକି ବହୁତ ହେଲ୍ପ କରେ ପଜିଟିଭ୍ ରହିବା ପାଇଁ, ବହୁତ ହେଲ୍ପ କରେ। ମାନେ ଆପଣ 7 ଡେଜ୍ ଶୁଣିବେ, ଏଇଟା ମୋର କୋର୍ସରେ ଇନକ୍ଲୁଡ଼ ଅଛି। ଆପଣ 7 ଡେଜ୍ ସେଇ ପ୍ରେୟାରଟାକୁ ଶୁଣିବେ, ଆପଣ ନିଜେ ଫିଲ୍ କରିବେ ଏଇଟ୍ଥ ଡେରେ ଯେ ଆପଣ କେତେ ପଜିଟିଭ୍ ହେଇଛନ୍ତି। ମାନେ ନେଗେଟିଭିଟି ପୁରା ପଳେଇଥିବ। ଆପଣ ନିଜେ ଏତେ ପଜିଟିଭ୍ ଥିବେ, ଏତେ ଏନର୍ଜେଟିକ୍ ଥିବେ, ଏତେ କନଫିଡେଣ୍ଟ ଥିବେ, ଏତେ ହ୍ୟାପି ଥିବେ, ଆପଣଙ୍କ ଅରାରୁ ଜଣା ପଡ଼ିଯିବ ଯେ ଆପଣଙ୍କ ଉପରେ ସେ ପ୍ରେୟାରଟା କାମ କରିଛି। ଏଇଟା ମୋ କୋର୍ସର ଗୋଟେ ପାର୍ଟ। ତ ଏତିକି ଟେକ୍ନିକ୍ ମୁଁ କରେ ଆଉ ଏଇ ହିସାବରେ କରେ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଆଉ ଗୋଟେ ଡିକ୍ଲାରେସନ୍ ମୋର ରହିଲା ଯେ ମୋର ଯେଉଁଟା କୋର୍ସଟା ଅଛି, ୱାନ୍ ମନ୍ଥର କୋର୍ସ, 30 ଡେଜ୍ର ଆପଣଙ୍କୁ କୋର୍ସ ଦିଆହେବ। ଏଭ୍ରି 7 ଡେଜ୍ରେ ଆପଣଙ୍କଠୁ ଫିଡ଼ବ୍ୟାକ୍ ନିଆହେବ, ଆପଣଙ୍କୁ ଟାସ୍କ ଦିଆହେବ, ଆପଣଙ୍କୁ ଟାସ୍କ ନିଆହେବ। 30 ଡେଜ୍ର କୋର୍ସ ସେଇଟା ବର୍ତ୍ତମାନ ମାନେ ହୋଲ୍ଡ କରିକି ରଖାହେଇଛି, because ଏବେ ମୋର ୱେବସାଇଟ୍ ବଗେରା ସବୁ ତିଆରି ଚାଲିଛି। ସେଟା ହେଇଗଲେ ମୁଁ ଆପଣଙ୍କୁ ପୁରା ମାନେ କ'ଣ ଅନଲାଇନରେ ସେ ପେମେଣ୍ଟଟା ଆସିବ, ଆପଣଙ୍କୁ ସେଇଠି ୱେବସାଇଟ୍ର ଆଡ୍ରେସ୍ ମିଳିଯିବ, ଆପଣ ସେଇଠି ଯାଇକି ଚେକ୍ କରିବେ। ଏଭ୍ରି ୱିକ୍ରେ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି। ଆପଣଙ୍କୁ ଇଣ୍ଡିଭିଜୁଆଲି ମୁଁ ଆପଣଙ୍କ ପାଇଁ କେଉଁଟା ବେଷ୍ଟ ହେବ ସେଇ ଟେକ୍ନିକ୍ ବି ଆପଣ ଯୋଉଟା କରିପାରିବେ, ସେମିତି ଟେକ୍ନିକ୍ ଆପଣଙ୍କ ପାଇଁ କରାହୁଏ, ଡିସାଇଡ୍ କରାହୁଏ, ସେସବୁ ବହୁତ କିଛି ଅଛି। ଟେଷ୍ଟ ପୁରା ଆପଣଙ୍କର ନିଆହେବ, ଆପଣଙ୍କୁ ସେମିତି ଜିନିଷ ଦିଆହେବ ଯେ ୱାନ୍ ମନ୍ଥରେ ଆପଣ ଗୋଟେ ମ୍ୟାନିଫେଷ୍ଟର ହେଇସାରିଥିବେ, କେମିତି ମ୍ୟାନିଫେଷ୍ଟ କରାହୁଏ ଆପଣ ଶିଖି ସାରିଥିବେ। ହୁଏତ ୱାନ୍ ମନ୍ଥ ଭିତରେ ଆପଣ କିଛି ମ୍ୟାନିଫେଷ୍ଟ କରି ବି ଦେବେ, ଠିକ୍ ଅଛି। ସେ କୋର୍ସଟା ମୋର ଆସୁଛି। ତା ପୂର୍ବରୁ ଏଇ ଯେଉଁ ପିରିୟଡ଼ ରହିଲା, ମୋତେ ବର୍ତ୍ତମାନ ଲାଗିଯିବ, ଅଗଷ୍ଟ ବେଳକୁ ଆସିବ ସେଇଟା। ବର୍ତ୍ତମାନ ଯେଉଁ ଟାଇମ୍ ଅଛି, ସେଇ ଟାଇମ୍ରେ ମୁଁ ଗୋଟେ କନସେସନ୍ ପ୍ରାଇସ୍ ରଖିଛି। ଯିଏ ବି ଚାହିଁବେ ମୋ କୋର୍ସକୁ ଜଏନ୍ କରିପାରିବେ। ମୋତେ ଇନଷ୍ଟାରେ ମେସେଜ ଡ୍ରପ୍ କରନ୍ତୁ। ଇନଷ୍ଟା ID ମୁଁ ଆଉଥରେ ଦେଇଦେଉଛି। ମୋତେ ଇନଷ୍ଟାରେ ଗୋଟେ ମେସେଜ ଡ୍ରପ୍ କରିବେ, ମୋତେ କହିବେ ଯେ ମ୍ୟାମ୍, ମୁଁ ରେଡ଼ି ଅଛି କ୍ଲାସ୍ ପାଇଁ, ତାହେଲେ ମୁଁ ଆପଣଙ୍କୁ ନମ୍ବର ଦେବି, ସେଇଠି ମୁଁ ଆପଣଙ୍କ ସାଙ୍ଗରେ ସବୁ ଡିସ୍କସନ୍ କରିନେବି, କ୍ଲାସ୍ କେମିତି କରିବେ, କ'ଣ କରିବେ। ସିଏ ବି ଚାଲିବ ୱାନ୍ ମନ୍ଥ। ମୋ ୱେବସାଇଟ୍ ଯଦି ବି ରେଡ଼ି ହେଇଥିବ, କିନ୍ତୁ ମୁଁ ୱାନ୍ ମନ୍ଥର କ୍ଲାସ୍ ସେଇଥିରେ ବି ଦେବି। ଆଉ ମୁଁ କେବଳ ଏଇଟା କରୁଛି ଯେ ମୁଁ ଯେହେତୁ ଆନାଉନ୍ସ କରିସାରିଛି, ବହୁ ଜଣଙ୍କର କଲ୍ ଆସିଲାଣି, ମୁଁ ସେମାନଙ୍କୁ ଛାଡ଼ିବା ପାଇଁ ଚାହୁଁନି, ମୁଁ ସେ ଷ୍ଟୁଡେଣ୍ଟମାନଙ୍କୁ ନେଇଯାଉଛି। ଅଦରୱାଇଜ୍ ଆଫ୍ଟର ଅଗଷ୍ଟ ତାର ପ୍ରାଇସ୍ଟା ସେତିକି ହେଇଯିବ। ଆଉ ସେଇ ଯେଉଁ ପ୍ରାଇସ୍ଟା ହେବ, ଯେହେତୁ ମୋର ୱେବସାଇଟ୍ ରହିବ, ସେଇଟା ମୋର ଅଲ୍ ଓଭର ଇଣ୍ଡିଆରେ ଚାଲିବ। ଏଇଟା ତ ମୋର ଓଡ଼ିଆ ଭିଡ଼ିଓ କେବଳ ଓଡ଼ିଶାରେ ଲୋକ ଦେଖୁଛନ୍ତି, ଅଲ୍ ଓଭର ଇଣ୍ଡିଆରେ ତ ଅଟୋମେଟିକ୍ ଷ୍ଟୁଡେଣ୍ଟ ଆସିଯିବେ। ଆଉ ଷ୍ଟୁଡେଣ୍ଟ ଆସିଲା ମାନେ ତ ମୁଁ ପ୍ରାଇସ୍ କେବେ ବି କମ୍ପ୍ରମାଇଜ୍ କରିବିନି, ରାଦର ବଢ଼େଇବି। ତ ଯଦି ଆପଣ ଚାହୁଁଛନ୍ତି କୋର୍ସଟା ଜଏନ୍ କରିବା ପାଇଁ, ମୋତେ ଇନଷ୍ଟାରେ ମେସେଜ୍ କରିବେ। ଓକେ, ତ friends, that's all for today. Stay happy always. Bye bye.